ଆର୍ଆଇଙ୍କୁ ମାଡ଼ ଅଭିଯୋଗ, ଅଫିସରେ ପଶି ପିଟିଲା ଦୁର୍ବୃତ୍ତ। ଭଦ୍ରକ ଚାନ୍ଦବାଲି ଶରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅଘଟଣ, ଥାନାରେ ମାମଲା, ଯୁବକଙ୍କୁ ଅଟକ ରଖିଛି ପୋଲିସ। ଦେବୀ ରଞ୍ଜନ ତ୍ରିପାଠୀଙ୍କ କ୍ୱାର୍ଟର୍ସରେ ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଓ ଦେବୀ ତ୍ରିପାଠୀଙ୍କୁ ଭେଟିଲେ ଦିଲ୍ଲୀପ। ସେପଟେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ ନେଇ ଦେବୀ ତ୍ରିପାଠୀଙ୍କ ଘର ଆଗରେ ଯୁବ ବିଜେଡିର ବିକ୍ଷୋଭ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ମୁହଁ ଖୋଲିଲେ ନବୀନ, କହିଲେ ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ପାଇଁ ନେଇଥିଲେ ନିଷ୍ପତ୍ତି। ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥରାଶିରୁ ଟ୍ରଷ୍ଟ ହୋଇଥିଲା ଆରମ୍ଭ। ସେପଟେ ପୁଣି ଥରେ ଏସ୍ସିବି ଅଗ୍ନିକାଣ୍ଡ ପାଇଁ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ବିଭ୍ରାଟ, ରୋଗୀ ସେବା ବ୍ୟାଘାତ। ମୋବାଇଲ ଲାଇଟ୍ ଓ ଟର୍ଚ୍ଚ ଭରସାରେ ଚାଲିଛି ଏମର୍ଜେନ୍ସି ସେବା। ଜେନେରେଟର ଅଚଳ ଥିବାରୁ ଓଟି ଲିଫ୍ଟ ବନ୍ଦ, ମୁହଁ ଖୋଲୁନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ବିଜେପି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣା, ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ ଟିମ୍। ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ। ସର୍ଟ ସର୍କିଟରୁ ଜଳିଗଲା ତିନି ବଖରା ଘର। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଜଳିପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ ତିନି ଶିଶୁ। ବାଲେଶ୍ୱର ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତ ବାଉଁଶପାଳ ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ବିଧାନସଭାରେ ବୁଲିଲା କୋକେଇ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ। ରାମନାମ ସତ୍ୟ ହେ ନାରା ଦେଇ ଖଇ କଉଡ଼ି ବିଞ୍ଚିଲେ ବିରୋଧୀ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ମୃତ କହି ବିରୋଧୀଙ୍କ ପ୍ରତୀକାତ୍ମକ ଶୋଭାଯାତ୍ରା। ଭୋ ଭୋ ହୋଇ କାନ୍ଦିଲେ ବିଧାୟକ ମଙ୍ଗୁ ଖିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତୀୟ ବଜାରରେ ପ୍ରଭାବ। ବିଭିନ୍ନ ରାଜ୍ୟରେ ଇନ୍ଧନ ସହ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି। ଏଲ୍ପିଜି ପରେ ବଢ଼ିଲା ଖାଇବା ତେଲର ଦାମ। ସୁପରମାର୍କେଟ, ମଲ୍ଗୁଡ଼ିକର ସେଲ୍ଫରେ କମୁଛି ପରିମାଣ। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ଅଭାବନୀୟ ଘଟଣା। କିରୋସିନ ନିଆଁରେ ଜଳିଗଲେ ମହିଳା। ବଳଙ୍ଗା ଥାନା କେତକୀପାଟଣା ପଞ୍ଚାୟତ ଦୁବପାଟଣା ଗାଁରେ ଅଘଟଣ। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଭଡ଼ାଘରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ତାଳକୁରୁଣିଆ ପଞ୍ଚାୟତରେ ହତ୍ୟା। ସୁପରଭାଇଜରଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ମୃତଦେହ। ହତ୍ୟାର କାରଣ ସ୍ପଷ୍ଟ। ମୃତ ଯୁବକ ଜଣକ ଆଠଗଡ଼ ଅଞ୍ଚଳର।